ମୁସଲିମ ପୁଅକୁ ହିନ୍ଦୁ ଘରର ସ୍ତ୍ରୀ, ଚାଲିଥିଲା ପ୍ରେମ ସମ୍ପର୍କ। ମୁହଁରେ ନାଲି ଓଢ଼ଣୀ ଟାଣିଥିବା ଏହି ଯୁବତୀଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସେହି ହିନ୍ଦୁ ଘରର ବୋହୂ ତଥା ହିନ୍ଦୁ ଘରର ସ୍ତ୍ରୀ। ଆଉ ଯୁବତୀଙ୍କ ପାଖରେ ଠିଆ ହୋଇଥିବା ଏହି ଯୁବକ ହେଉଛି ଜଣେ ମୁସଲମାନ ପରିବାରର ଯୁବକ। କିନ୍ତୁ ଏହି ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ତାପରେ ଯୁବକ ଜଣକ ହିନ୍ଦୁ ଘରର ବୋହୂକୁ ନିଜ ପ୍ରେମ ଜାଲରେ ଫସାଇ ସିଧା ଧରି ଫେରାର ହେଇ ଆଣିଥିଲା। କିନ୍ତୁ ଏବେ ସବୁକିଛି ଧରା ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଦୁଇ ଜଣ ହେଉଛନ୍ତି କୁଆଡ଼େ ଏଇ ଏବେ ଏବେ ନୂଆ ନୂଆ ପ୍ରେମ କରିଥିବା ପ୍ରେମୀ ଯୁଗଳ। ଯୁବକ ଜଣକ ମୁସଲମାନ ପରିବାରର ପୁଅ ହୋଇଥିବା ବେଳେ ସେ ଗୋଟିଏ ହୋଟେଲରେ କାମ କରିବାକୁ ଯାଇଥିଲା ଆଉ ବାଙ୍ଗାଲୋରରେ ଚାକିରି କରୁଥିଲା। ଆଉ ଯେଉଁ ବାଙ୍ଗାଲୋରର ହୋଟେଲରେ ଯୁବକ ଜଣକ ଚାକିରି କରୁଥିଲା, ସେହି ହୋଟେଲରେ ଏହି ଯୁବତୀ ଜଣକ କ୍ୟାସ୍ କାଉଣ୍ଟରରେ କାମ କରୁଥିଲେ। କାରଣ ଯୁବତୀଙ୍କ ଭାଇ ସେହି ହୋଟେଲର କୁଆଡ଼େ ମାଲିକ ଥିଲେ। ପରେ ଦର୍ଶକ ବନ୍ଧୁ, ଗୋଟିଏ ହୋଟେଲରେ ହିନ୍ଦୁ ଘରର ସ୍ତ୍ରୀ କାମ କରୁଥିବା ବେଳେ ସେହି ସମାନ ହୋଟେଲରେ ଏହି ମୁସଲିମ ଘରର ପୁଅ ମଧ୍ୟ କାମ କରୁଥିଲା। ଆଉ ଦେଖୁ ଦେଖୁ ଏ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଆଉ ପରେ ବାଙ୍ଗାଲୋରରୁ ହୋଟେଲ ଭିତରେ ପ୍ରେମ କରି ସିଧା ଏ ମୁସଲିମ ଘରର ପୁଅ ହିନ୍ଦୁ ଘରର ସ୍ତ୍ରୀକୁ ଧରି ଓଡ଼ିଶା ଚାଲି ଆସିଥିଲା ଆଉ ଓଡ଼ିଶାରେ ବିବାହ କରିବାକୁ ଯୋଜନା କରିଥିଲା। କିନ୍ତୁ ସବୁକିଛି ଧରା ପଡ଼ିଗଲା। ସୂଚନା ଅନୁସାରେ ଏ ଦୃଶ୍ୟ ହେଉଛି ବାରିପଦା ଥାନା ଅଞ୍ଚଳର ଦୃଶ୍ୟ, ଯେଉଁଠି କିଛି ବଜରଙ୍ଗୀ ଦଳ ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ପକାଇଛନ୍ତି ଆଉ ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ବାରିପଦା ଥାନାରେ ଦେଇଛନ୍ତି। ସୂଚନା ଅନୁସାରେ ଏହି ଯୁବକ ଜଣକ କୁଆଡ଼େ ବାଙ୍ଗାଲୋରରେ କାମ କରୁଥିଲେ। ବାଙ୍ଗାଲୋରର ଏକ ହୋଟେଲରେ କାମ କରୁଥିଲେ, ଯେଉଁ ହୋଟେଲରେ ଏହି ଯୁବତୀ ଜଣକ ମଧ୍ୟ ଥିଲେ। ଯୁବତୀଙ୍କ ସ୍ୱାମୀ ଥିଲା, 8 ବର୍ଷର ସନ୍ତାନ ମଧ୍ୟ ଥିଲା। ଆଉ ଯାହାପରେ ଯୁବତୀ ନିଜ ଭାଇଙ୍କ ହୋଟେଲରେ କ୍ୟାସ୍ କାଉଣ୍ଟରରେ କାମ କରୁଥିଲେ। କିନ୍ତୁ ଏହି ମୁସଲିମ ଯୁବକ ଆଉ ଯୁବତୀଙ୍କ ଭିତରେ କେମିତି କେଜାଣି ପ୍ରେମ ହୋଇଯାଇଥିଲା। ପରେ ଏହି ମୁସଲିମ ଯୁବକ ଜଣକ ନିଜ ପ୍ରେମ ଜାଲରେ ଯୁବତୀଙ୍କୁ ଫସାଇ ସିଧା ଓଡ଼ିଶାର ବାରିପଦାକୁ ଧରି ଚାଲି ଆସିଥିଲେ। କିନ୍ତୁ ବାରିପଦା ଅଞ୍ଚଳର ଏହି ବଜରଙ୍ଗୀ ଦଳ ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ପକାଇଥିଲେ ଆଉ ଯୁବତୀଙ୍କୁ ଧରି ବାରିପଦା ଥାନାରେ ଦେଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ଦାବି କରାଯାଉଛି କି ଯୁବକକୁ କୁଆଡ଼େ ଗିରଫ କରାଯାଉ ଆଉ ଯୁବତୀଙ୍କୁ ପୁଣି ଥରେ ବାଙ୍ଗାଲୋର ପଠାଯାଉ। ତେବେ ଅନ୍ୟପଟେ ବାଙ୍ଗାଲୋରରୁ ଏହି ଯୁବତୀଙ୍କ ସ୍ୱାମୀ ଏବଂ ଭାଇ ଖୋଜି ଖୋଜି ବାରିପଦାରେ ପହଞ୍ଚିଥିବା ବେଳେ ଏମିତି କିଛି ଗୋଟେ ଖବର ବାରିପଦାରେ ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ କେମିତି କେଜାଣି ଜଣେ ମୁସଲିମ ଘରର ପୁଅ ଜଣେ ହିନ୍ଦୁ ଘରର ବୋହୂକୁ ଏମିତି ପ୍ରେମ ଜାଲରେ ଫସାଇ ବାରିପଦା ନେଇ ଚାଲି ଆସିଲା, ତାହା ସବୁଠାରୁ ଯେମିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ରିପୋର୍ଟ ଏମାନ ଓଡ଼ିଆ।